ନନ୍ଦନକାନନ ଅନ୍ତର୍ଗତ କାନନ କ୍ଷେତ୍ରର ଶ୍ରୀଜଗନ୍ନାଥ ମନ୍ଦିର ପରିସରରେ ରାଜ୍ୟସ୍ତରୀୟ ପବିତ୍ର ଭାଗବତ ସପ୍ତାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ରାଜ୍ୟସ୍ତରୀୟ ପବିତ୍ର ଭାଗବତ ସପ୍ତାହ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ ବିଶିଷ୍ଟ ସଂସ୍କୃତି ଗବେଷକ ପଣ୍ଡିତ ବିଶ୍ୱନାଥ ଶତପଥୀ। ପ୍ରତ୍ୟହ ଦିବାରାତ୍ରି 7 ଦିନ ଧରି ଏଠାରେ ପ୍ରବଚନ କାର୍ଯ୍ୟକ୍ରମ, ଏହା ସହିତ ଭଜନ କୀର୍ତ୍ତନ ଆଦି ଆୟୋଜନ କରାଯାଇଥିଲା। ଓଡ଼ିଶାର ବହୁ ପ୍ରବକ୍ତା ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରବଚନ ପ୍ରଦାନ କରିଥିଲେ। ବହୁ ସଂଖ୍ୟାରେ ସାଧୁସନ୍ଥ ଓ ଭକ୍ତଙ୍କୁ ନେଇ ଭଜନ କୀର୍ତ୍ତନର ଅପୂର୍ବ ପରିବେଶରେ ହଜିଯାଇଥିଲେ ସମସ୍ତେ।
କୋଟି ବ୍ରହ୍ମାଣ୍ଡ ପାଳକ ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ବିଭିନ୍ନ ଲୀଳାଖେଳା ମାଧ୍ୟମରେ ସମଗ୍ର ମାନବ ଜାତିକୁ ଯେଉଁ ମାର୍ଗଦର୍ଶନ କରାଇଛନ୍ତି, ତା ଭିତରେ ଭାଗବତ ଚର୍ଚ୍ଚା ଏକ ଅନନ୍ୟ ଭୂମିକାରେ ରହିଥାଏ ଏବଂ ଏଥିରେ ବହୁ ସନ୍ଥ ସାଧୁ ଏବଂ ଅନେକ ପଣ୍ଡିତମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କରିଛନ୍ତି। ଦିନସାରା ଯଜ୍ଞ, ତପସ୍ୟା ଏସବୁ ଜିନିଷ ଗୁଡ଼ାକ ଚାଲୁଥିବା ସହିତ ସନ୍ଧ୍ୟାବେଳେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପ୍ରବଚନ କାର୍ଯ୍ୟକ୍ରମ ମଧ୍ୟ ନିଖିଳ ଉତ୍କଳ ପ୍ରବକ୍ତା ମହାସଂଘ ତରଫରୁ ଆୟୋଜନ କରାଯାଇଥିଲା। ପଣ୍ଡିତ ବିଶ୍ୱନାଥ ଶତପଥୀ ଏବଂ ତାଙ୍କର ସହଯୋଗୀ ଯେଉଁ ଅଛନ୍ତି ଆମର ନିଖିଳ ଉତ୍କଳ ପ୍ରବକ୍ତା ମହାସଂଘ, ସେମାନଙ୍କର ବିଭିନ୍ନ ପ୍ରକାର ଅନେକ ମାନ୍ୟଗଣ୍ୟ ବକ୍ତାମାନେ ଏଥିରେ ଅଂଶଗ୍ରହଣ କରିଥିଲେ ଏବଂ ମାର୍ଗଦର୍ଶନ ଭୂମିକା କରାଇଥିଲେ। ସମସ୍ତଙ୍କୁ ମିଠା ବାଣ୍ଟିଲା ଭଳି ପ୍ରତ୍ୟେକ ଦିନ ପବିତ୍ର ସତ୍ସଙ୍ଗ ମାଧ୍ୟମରେ ଜନସାଧାରଣଙ୍କ ମନକୁ ଆକର୍ଷିତ କରି ରଖୁଥିଲେ।
ନାମର ମାହାତ୍ମ୍ୟରେ ଯେ ନାମ କିଭଳି ଫଳପ୍ରଦ କରି କର୍ମ ସବୁ ସେ ମୂଳରୁ ନାଶ କରେ।
ଆଧ୍ୟାତ୍ମବାଦୀ ରବୀନ୍ଦ୍ର ପାତ୍ର, ସୁଭାଷ ଚନ୍ଦ୍ର ପାତ୍ର, ଅଭୟ ସାମନ୍ତରାୟ ଓ ମନ୍ଦିର କର୍ମକର୍ତ୍ତାମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆମେ ତ ଘଣ୍ଟା ଘଣ୍ଟା ଧରି 4 ଦିନ 7 ଦିନ ପର୍ଯ୍ୟନ୍ତ ସାଧୁ ସଙ୍ଗତ କରିଛୁ। ତେଣୁ ଏ ସାଧୁ ସଙ୍ଗତର କେତେ ଆଶୀର୍ବାଦ, ଯଦି ତାର ହକଦାର ଆମେ ଯଥାର୍ଥ ଭାବରେ ସତ୍ୟକୁ ବୁଝିଛୁ, ତାହେଲେ ଆମେ ଏ କାର୍ଯ୍ୟକ୍ରମ ଭିତରେ କିଛି ପାଇବୁ।
ପ୍ରତ୍ୟହ ଏଠାରେ ଘୃତଯଜ୍ଞ ଓ ଅନ୍ନଯଜ୍ଞ ଆୟୋଜନ କରାଯାଇଥିଲା। ବହୁ ବୈଷ୍ଣବ ସାଧୁସନ୍ଥ ଗୋସାଇମାନେ ଏହି ଉତ୍ସବରେ ଯୋଗ ଦେଇଥିଲେ।
ଆମେ ସମସ୍ତେ ହିନ୍ଦୁ, ଆମେ ସମସ୍ତେ ଗୋଟିଏ ମାଆର ଗୋଟିଏ ବାପାର ସନ୍ତାନ। ଆମ ସମସ୍ତଙ୍କର ବାପା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଆମେ ଜଗନ୍ନାଥଙ୍କ ଛତ୍ର ଛାୟା ତଳେ ଆମେ ଯେମିତି ଆନନ୍ଦରେ ରହିବା, ଏହି ଚିନ୍ତାକୁ ପରିପୋଷଣ କରି ଆମେ ଏହି ବିଶ୍ୱଶାନ୍ତି ମହାଯଜ୍ଞର ବିଚାରଧାରା ବା ପରିପୋଷଣ କାର୍ଯ୍ୟକ୍ରମ କରିଅଛୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।